ଏମରାମପୁର ପୋଲିସ ହାତକୁ ଆଜି ଗୋଟିଏ ବଡ଼ ଧରଣର ଗଞ୍ଜେଇ ଚୋରାଚାଲାଣ ଧରାପଡ଼ିଛି। ମିଳିଥିବା ସୂଚନାରୁ ପ୍ରକାଶ ଯେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ଗୋଟିଏ ଭ୍ୟାନ୍ ନମ୍ବର OD 26 C 8622କୁ ଜାତୀୟ ରାଜପଥ 59ର ପଣ୍ଡାକାମାଲ ଓ ଅଁଳାପାଲି ରାସ୍ତାରେ ଗୋଡ଼େଇ ଗୋଡ଼େଇ ଧରିଥିଲେ। ସେଠାରେ 20 କେଜି ଓଜନର 14ଟି ଗଞ୍ଜେଇ ପ୍ୟାକେଟ୍ ପାଇଥିଲେ, ଯାହାର ଓଜନ 280ରୁ 300 କେଜି ବୋଲି ଅନୁମାନ କରାଯାଉଛି। ଏହି ଚଢ଼ାଉ କଲାବେଳେ ଚାଳକ ଦୌଡ଼ି ଯାଇ ଜଙ୍ଗଲ ଭିତରକୁ ପଳାଇ ଫେରାର ହୋଇଯାଇଥିଲା। ପୋଲିସ ଉଭୟ ଗାଡ଼ି ଓ ଗଞ୍ଜେଇକୁ ଜବତ କରି ତନାଘନା ତଦନ୍ତ କରୁଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ବାରମ୍ବାର ଏମରାମପୁର ଅଞ୍ଚଳରେ ଗଞ୍ଜେଇ ଜବତ ହେଉଥିଲେ ମଧ୍ୟ ଏବଂ ଏମରାମପୁର ଉପାନ୍ତ ଅଞ୍ଚଳମାନଙ୍କରେ ଏକର ଏକର ଗଞ୍ଜେଇ ଚାଷ ହେଉଥିବା ବେଳେ ପ୍ରଶାସନ ନୀରବ ମୁଦ୍ରାରେ କାହିଁକି? କାହିଁକି ଗଞ୍ଜେଇ ଚାଷକୁ ନଷ୍ଟ କରାଯାଉନାହିଁ, ତାହା ହିଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏମରାମପୁରରୁ ଲିଙ୍ଗରାଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।